ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଏଠି ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି, ଯଦି ଲଢ଼େଇ କରିବେ କଂଗ୍ରେସ ସହିତ ଆପଣମାନେ ଲଢ଼େଇ କରିବେ। ବିଜୁ ଜନତା ଦଳ ତରଫରୁ ଯେଉଁମାନେ ବରିଷ୍ଠ ନେତା ବୋଲି ଆପଣମାନେ ଭାବୁଛନ୍ତି, ସେମାନେ ବିଜେଡ଼ି ପକ୍ଷରୁ ବିଭିନ୍ନ ପ୍ରକାରର ଆଶାଳୀନ ମନ୍ତବ୍ୟ ଦେଲେ ରାଜୁ ବାବୁ, ରାଜୁ ଢୋଲକିଆଙ୍କର ତାଙ୍କର ପୁତ୍ରଙ୍କ ବାବଦରେ ବ୍ୟକ୍ତିଗତ ଆକ୍ଷେପ କରାଗଲା ଏବଂ ସେଥିରେ ଚରିତ୍ର ସଂହାର କରିବା ପାଇଁ ପଛେଇଲେ ନାହିଁ। ଏଥିରେ ରାଜୁ ବାବୁ ଢୋଲକିଆଙ୍କର ରକ୍ତ ନାହିଁ ବୋଲି କହିଲେ। ଏଭଳି ଏକ ଦୁଃଖଦ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଏ କଥା କହିବା ପାଇଁ ସାହସ କଲେ ମୁଁ ବୁଝିପାରୁନାହିଁ। ମୁଁ ଭାବୁଥିଲି ହୁଏତ ବିଜୁ ଜନତା ଦଳ ନେତାମାନେ ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମାନେ ହେଇପାରନ୍ତି ଆମର, ଆଉ ଶାଳୀନତା ପାଇଁ ନିଶ୍ଚିତ ଭାବରେ ସେମାନେ କେହି କହିବେ ନାହିଁ। କିନ୍ତୁ ନବୀନ ବାବୁ ତ ଜଣେ ଏଭଳି ଏକ ସରଳ ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଥିଲୁ। ହୁଏତ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ଭିତରେ ସେ ଏ ଭିତରେ ପଶିବେ ନାହିଁ ଏବଂ ତାଙ୍କର ଶାଳୀନତା ବି ଆଜି ଜଣାଶୁଣା ଅଛି। ସେ ବ୍ୟକ୍ତିଗତ ଭାବେ ମର୍ମାହିତ ମୋତେ କରିଛି ବୋଲି ଏ ଘୃଣ୍ୟ ଟିପ୍ପଣୀକୁ ସେ ନିନ୍ଦା କରିବା କଥା, କିନ୍ତୁ ସେ ନିନ୍ଦା କଲେ କି? ଯେଭଳି ଭାବରେ ବ୍ୟକ୍ତି ଉପରେ ଆକ୍ଷେପ କରାଗଲା, ସେ ନିନ୍ଦା ବି କଲେ ନାହିଁ ଏବଂ ନିଜେ ମଧ୍ୟ ନବୀନ ବାବୁ ବୁଝିପାରିଲେ କି ନାହିଁ ମୁଁ ଜାଣିପାରୁନାହିଁ। ପୂର୍ବରୁ ମୁଁ କହିଥିଲି ଶ୍ରଦ୍ଧାଞ୍ଜଳି ସଭାରେ ଯେ ମୁଁ ମୋର ଜଣେ ବନ୍ଧୁ ଶ୍ରଦ୍ଧାଞ୍ଜଳି ସଭାକୁ ଯେତେବେଳେ ମୁଁ ଆସିଥିଲି କହିଥିଲି ଏବଂ ତାଙ୍କର ସ୍ମୃତିଚରଣ କରି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ସେଥିରେ ରାଜନୀତିର କୌଣସି ଅଭିସନ୍ଧି ନାହିଁ ବୋଲି ମଧ୍ୟ ମୁଁ ଏ କଥାକୁ ସେଦିନ ସ୍ପଷ୍ଟ ଭାବରେ ମୁଁ କହିଥିଲି। ସ୍ୱର୍ଗତ ରାଜେନ୍ଦ୍ର ବାବୁ ଓ ମୁଁ ଅଲଗା ଅଲଗା ରାଜନୀତିକ ଦଳର ଆମେ ବିଧାୟକ ଥିଲୁ, ନିଜ ନିଜ ଅଞ୍ଚଳର କଥା ବୁଝୁଥିଲୁ ଏବଂ ଗତ 2019ରେ ଯେତେବେଳେ ଢୋଲକିଆ ବାବୁ ସିଏ ମନ୍ତ୍ରୀ ହେଇଥିଲେ, ତାଙ୍କ ସମୟରେ ମଧ୍ୟ ମୁଁ ଅନେକ ପ୍ରସ୍ତାବ ନେଇକରି ତାଙ୍କ ପାଖକୁ ମୁଁ ଯାଇଥିଲି ଏବଂ ସେଥିରେ ସେ ବଡ଼ ଅସହାୟ ମନେ କରୁଥିଲେ ଯେ ମୁଁ ମନ୍ତ୍ରୀ ସିନା ହେଇଛି ମୋହନ ଭାଇ, କିନ୍ତୁ କାମ ସବୁ ତୃତୀୟ ମହଲାରେ ହୁଏ, ଆମେ କେବଳ ଏଠି ପ୍ରସ୍ତାବ ପଠେଇ ପାରିବୁ ସିନା, କିନ୍ତୁ କାମର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ ବୋଲି କହୁଥିଲେ। ଏଣୁ ଏଇଭଳି ଭାବରେ କେତେ ଅସହାୟ ମନେ କରୁଥିଲେ ଆମର ରାଜେନ୍ଦ୍ର ଢୋଲକିଆ ମହାଶୟ, ଆପଣମାନେ ସେଥିରୁ ଜାଣିପାରୁଥିବେ। ଏଣୁ ଆଜି ଯୋଉ କାମ ସବୁ ରହିଯାଉଥିଲା ଏବଂ ସେଥିରେ ସେ ଯୋଉ ସମାଜସେବୀ ହିସାବରେ ଯାହା କାମ କରୁଥିଲେ, ଖୁସିର କଥା ଯେ ଆଜି ତାଙ୍କର ଯୋଉ କାମ କରିବାର ଯୋଉ ସ୍ୱପ୍ନ ଦେଖିଥିଲେ ତାହା ବହୁତ ଅଧା ହେଇପାରିଲା, ଅଧା ହେଇପାରିଲା ନାହିଁ। ଆଉ ଆଜି ଖୁସିର କଥା, ତାଙ୍କର ସୁଯୋଗ୍ୟ ଦାୟାଦ ବି ଆଜି ପିତାଙ୍କର ଅନୁସରଣ କରିକିରି ଆଜି କାମ କରିବା ପାଇଁ ବାହାରିଛନ୍ତି। କିନ୍ତୁ ସେ ନିଷ୍ପତ୍ତି ନେଲେ ଯୋଉ ଅଧୁରା କାମ ରହିଗଲା, ମୁଁ ଯଦି ବିଜୁ ଜନତା ଦଳରେ ରହିକିରି ମୁଁ କାମ କରିବା ପାଇଁ ଚାହିଁବି ତାହେଲେ କେବେ ବି ତାହା ମୁଁ ପୂରଣ କରିପାରିବି ନାହିଁ। ଆଉ ସେଥିପାଇଁ ମୋଦିଜୀଙ୍କର ବିଚାରଧାରା ଓ ବିକାଶର ଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆଜି ସାଧୁବାଦ ଦଉଛି ଯେ ସେ ଠିକ ନିଷ୍ପତ୍ତି ଆଜି ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ସେଦିନ ବି ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲି ଯେ ରାଜୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନକୁ, ତାଙ୍କର ଅଧା କାମକୁ ମୋତେ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆଉ ତାହାର 15 ଦିନ ପରେ ମୁଁ 1100 କୋଟି ଟଙ୍କା ବିକାଶର ଏ ନୂଆପଡ଼ାର ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ମଧ୍ୟ ମୁଁ ସଂକଳ୍ପ ସେଦିନ ମୁଁ ନେଇଥିଲି। ଏବଂ ନିଶ୍ଚିତ ଭାବରେ ଆଜି ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଆଜି କିଭଳି ଭାବରେ ଏକ ନୂଆପଡ଼ାର ବିକାଶ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଣୁ ଯେତେବେଳେ କ୍ଷମତା କେନ୍ଦ୍ରିତ ହୋଇଥିଲା ଗତ ସରକାର ସମୟରେ, ଆପଣମାନେ ଜାଣିଛନ୍ତି ସେତେବେଳେ ପ୍ରକୃତରେ କିଏ ଶାସନ ମୁଖ୍ୟ ଥିଲେ, କିଏ ଥିଲେ, ଏ କଥା ଆପଣମାନଙ୍କୁ ମୁଁ କହିବାର ଆବଶ୍ୟକତା ନାହିଁ। ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନା ଆଉ କିଏ ଥିଲେ, ତାହା ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ଦଳର ମନ୍ତ୍ରୀଙ୍କ ଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ସେତେବେଳେ ବି ସମସ୍ତେ ଇଏ ଜାଣିଥିଲେ। ଏଣୁ ଆଜି ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆଜି ଜୟ ଢୋଲକିଆ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ବାପାଙ୍କର ସ୍ୱପ୍ନ ଆକାଂକ୍ଷାକୁ ସେ ଯେଭଳି ଭାବରେ ଅବଗତ ହେଇ ପୁରା କାମ କରିବା ପାଇଁ ଆଗେଇ ଆସିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କଲେ। ଆଉ ସେତେବେଳେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ବରିଷ୍ଠ ନେତା ବୋଲି ଆପଣମାନେ ଭାବୁଛନ୍ତି, ସେମାନେ ବିଜେଡ଼ି ପକ୍ଷରୁ ବିଭିନ୍ନ ପ୍ରକାରର ଆଶାଳୀନ ମନ୍ତବ୍ୟ ଦେଲେ ରାଜୁ ବାବୁ, ରାଜୁ ଢୋଲକିଆଙ୍କର ତାଙ୍କର ପୁତ୍ରଙ୍କ ବାବଦରେ ବ୍ୟକ୍ତିଗତ ଆକ୍ଷେପ କରାଗଲା ଏବଂ ସେଥିରେ ଚରିତ୍ର ସଂହାର କରିବା ପାଇଁ ପଛେଇଲେ ନାହିଁ। ଏଥିରେ ରାଜୁ ବାବୁ ଢୋଲକିଆଙ୍କର ରକ୍ତ ନାହିଁ ବୋଲି କହିଲେ। ଏଭଳି ଏକ ଦୁଃଖଦ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଏ କଥା କହିବା ପାଇଁ ସାହସ କଲେ, ମୁଁ ବୁଝିପାରୁନାହିଁ। ମୁଁ ଭାବୁଥିଲି ହୁଏତ ବିଜୁ ଜନତା ଦଳ ନେତାମାନେ ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମାନେ ହେଇପାରନ୍ତି ଆମର, ଆଉ ଶାଳୀନତା ପାଇଁ ନିଶ୍ଚିତ ଭାବରେ ସେମାନେ କେହି କହିବେ ନାହିଁ। କିନ୍ତୁ ନବୀନ ବାବୁ ତ ଜଣେ ଏଭଳି ଏକ ସରଳ ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଥିଲୁ। ହୁଏତ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ଭିତରେ ସେ ଏ ଭିତରେ ପଶିବେ ନାହିଁ ଏବଂ ତାଙ୍କର ଶାଳୀନତା ବି ଆଜି ଜଣାଶୁଣା ଅଛି। ସେ ବ୍ୟକ୍ତିଗତ ଭାବେ ମର୍ମାହିତ ମୋତେ କରିଛି ବୋଲି ଏ ଘୃଣ୍ୟ ଟିପ୍ପଣୀକୁ ସେ ନିନ୍ଦା କରିବା କଥା, କିନ୍ତୁ ସେ ନିନ୍ଦା କଲେ କି? ଯେଭଳି ଭାବରେ ବ୍ୟକ୍ତି ଉପରେ ଆକ୍ଷେପ କରାଗଲା, ସେ ନିନ୍ଦା ବି କଲେ ନାହିଁ ଏବଂ ନିଜେ ମଧ୍ୟ ନବୀନ ବାବୁ ବୁଝିପାରିଲେ କି ନାହିଁ ମୁଁ ଜାଣିପାରୁନାହିଁ। କିନ୍ତୁ ସେ ଯେଭଳି ଭାବରେ ଏଥିରେ ଜୟ ଢୋଲକିଆ ଉପରେ ଯୋଉ ଟିପ୍ପଣୀ ଦେଲେ ନେତାମାନେ, ତାହା ଦୁର୍ଭାଗ୍ୟଜନକ କଥା। ଏ ନୂଆପଡ଼ାବାସୀ ତାର ଏ ନିର୍ବାଚନରେ ଉଚିତ ଜବାବ ଦେବେ। ଏ ନିର୍ବାଚନରେ ଉଚିତ ସେମାନେ ଆଜି ଜବାବ ଦେବେ। ଏ ନୂଆପଡ଼ା ଲଢ଼େଇ ବିଜେପି କଂଗ୍ରେସ ମଧ୍ୟରେ ମତେ ଲାଗୁଛି ଆଜି ବୋଧେ ଏ ଭିତରେ ହେବ, ଆଉ ବିଜେଡ଼ି ଭିତରେ ହେଇ ନପାରେ। କାହିଁକି ନା ତିନି ମୁଖ୍ୟ ଦଳର ପ୍ରାର୍ଥୀମାନଙ୍କୁ ଆପଣମାନେ ଜାଣି ସାରିଲେଣି, କିଏ ପ୍ରାର୍ଥୀ ହେଇଛନ୍ତି, କିଏ କାହାର ପ୍ରାର୍ଥୀ ହେଇଛନ୍ତି। ଏବଂ ଏ ନିର୍ବାଚନ ଏବେ ମତେ ଲାଗୁଛି ଯେ ଗୋଟିଏ ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି। ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଏଠି ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି, ଯଦି ଲଢ଼େଇ କରିବେ କଂଗ୍ରେସ ସହିତ ଆପଣମାନେ ଲଢ଼େଇ କରିବେ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଷ୍ଟ୍ରୀୟ ବିଚାରଧାରାର ନୀତି ଆଦର୍ଶର ଦଳ। ସେ ନିର୍ବାଚନ କେବଳ କାମ ତାର ନୁହେଁ, ସେବା କରିବା ତାର କାମ। ସଂଗଠନ କରି ଲୋକଙ୍କର ସେବା କରି ଆଗକୁ ଯିବା ପାଇଁ ତାର ଲକ୍ଷ୍ୟ ମଧ୍ୟ ଅଛି। ଏଣୁ ଏଭଳି ଏକ ପରିସ୍ଥିତିରେ ଯିଏ ବି ଆମ ସମ୍ମୁଖରେ ଶତ୍ରୁ ଅଛନ୍ତି, ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇକରି, ଆମ ପାଖରେ ଶତ୍ରୁ ଅଛନ୍ତି, ଶତ୍ରୁ କେବେ ବି ଦୁର୍ବଳ ନୁହନ୍ତି, ଆଉ ଶତ୍ରୁ ସହିତ ଲଢ଼େଇ କରିବା ଭାରତୀୟ ଜନତା ପାର୍ଟି ଜାଣିଛି ଆଉ ଲଢ଼େଇ କରି ବି ଶିଖିଛି। ସେ ସାଧାରଣ ନିର୍ବାଚନରେ ହଉ ବା ଉପନିର୍ବାଚନରେ ହଉ, କେବେ ବି ଆମେ ଏ ଲଢ଼େଇକୁ ଆମେ ସାଧାରଣ ଲଢ଼େଇ ପରି ଭାବୁନାହୁଁ। ଇଏ ନିର୍ଣ୍ଣାୟକ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି, ଏ କଥାକୁ ଆମେ ଦୋହରେଇ ଥାଉ। ଆଉ ତାହା ବି ଆଜି ଏ ଉପନିର୍ବାଚନରେ ମଧ୍ୟ ଆମେ ଲଢ଼େଇ କରିବୁ, ନିର୍ଣ୍ଣାୟକ ଲଢ଼େଇ କରିବୁ ଆମେ। ବନ୍ଧୁଗଣ, ଗୋଟିଏ କଥା ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରିବି। କଥାରେ କହନ୍ତି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ନୂଆପଡ଼ାର ଲୋକପ୍ରିୟ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ଭାଇ, ବସନ୍ତ ପଣ୍ଡା ମହାଶୟ ଏ ଜିଲ୍ଲାର ଅତ୍ୟନ୍ତ ସୁଦୃଢ଼ ତାଙ୍କର ସଂଗଠନ ବି ସେ ଛିଡ଼ା କରେଇଛନ୍ତି ଏବଂ ସେ ଦୁଇ ଦୁଇ ଥର ବିଧାୟକ, ଥରେ ସାଂସଦ, ରାଜ୍ୟର ସଭାପତି ନେତୃତ୍ୱ ବି ଏ ଜିଲ୍ଲା ପାଇଁ ସେ ଦେଇଛନ୍ତି। ଅନେକ ବିକାଶର କାମ ବି ସେ କରିଛନ୍ତି। ଆଉ ଠିକ ସେଇଭଳି ଭାବରେ ଢୋଲକିଆ ପରିବାରଙ୍କର ଜନପ୍ରିୟତା, ତାହା ନିଜର ବ୍ୟକ୍ତିଗତ ସଂଗଠନ ବି ଆଜି ଏଠି ଅଛି। ଏବେ ଆମେ ଯେମିତି ଡବଲ ଇଞ୍ଜିନର ସରକାର କହୁଛୁ କେନ୍ଦ୍ର ଆଉ ରାଜ୍ୟରେ, ଇଏ ନୂଆପଡ଼ାରେ ଜିଲ୍ଲାରେ ମଧ୍ୟ ଡବଲ ଇଞ୍ଜିନ ତୃଣମୂଳ ସ୍ତରରେ ସଂଗଠନ ଅଛି ବସନ୍ତ ପଣ୍ଡାଙ୍କର ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର। ଏ ଦୁଇ ସଂଗଠନକୁ ଏକାଠି କରିକିରି, ଦୁଇ ନେତୃତ୍ୱକୁ ଏକାଠି କରି, କାନ୍ଧକୁ କାନ୍ଧ ମିଳେଇକିରି ଭାରତୀୟ ଜନତା ପାର୍ଟି ଆଜି କାମ କରିବ, ନେତୃତ୍ୱ ଦେବ।
ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଆଉ ସେମାନେ ନିଶ୍ଚିତ ଭାବରେ ଆଜି ଏ ନୂଆପଡ଼ା ଉପନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ବଜ୍ର ଶପଥ ନେଉଛନ୍ତି ଏବଂ କାମ କରିବା ପାଇଁ ଆଗାମୀ କିଛି ଦିନ ପାଇଁ ସେମାନେ ଘର ଦ୍ୱାର ଭୁଲି ସମ୍ପୂର୍ଣ୍ଣ ଭାବରେ ଏ କାମରେ ସେମାନେ ଆଜି କାମ କରିବା ପାଇଁ ବାହାରିଛନ୍ତି। ନୂଆପଡ଼ାବାସୀ ହେଉଛନ୍ତି ବହୁତ ସ୍ୱାଭିମାନୀ ଏବଂ 2024ରେ କଂଗ୍ରେସର ଆମଦାନୀ ନେତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରି ସେମାନେ ଚତୁର୍ଥ ସ୍ଥାନକୁ ଖସେଇ ଦେଲେ। ଏବେ ପୁନର୍ବାର ସମୟ ଆସିଛି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ଯେତେବେଳେ 24ରେ ବାହାର ଜିଲ୍ଲାରୁ ପ୍ରାର୍ଥୀ ଆସିକିରି, ବାହାର ବିଧାନସଭାରୁ ପ୍ରାର୍ଥୀ ଆସିକିରି ଏଠି ଛିଡ଼ା ହେବା ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ। ସେଇଭଳି ଭାବରେ ଏବେ ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକିରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ, ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକିରି ଆଣିକିରି ଆଜି ଏଠି ଛିଡ଼ା କରେଇଛନ୍ତି ବିଜୁ ଜନତା ଦଳ ତରଫରୁ। ଏଣୁ ବାହାର ଜିଲ୍ଲାରୁ ଯେତେବେଳେ ବି ଏଠି ପ୍ରାର୍ଥୀ ଆସନ୍ତି, ତାକୁ ଗ୍ରହଣ କରନ୍ତି ନାହିଁ। ଆଉ ସେଥିପାଇଁ ଏଠି ମୁଁ କହିବା ପାଇଁ ଚାହେଁ, କଂଗ୍ରେସର ଯେଭଳି ଭାବରେ ଆଚରଣ ଆଉ ଉଚ୍ଚାରଣ, ଆଜି ମଧ୍ୟ ବିଜୁ ଜନତା ଦଳର ବି ସେମିତି ଆଚରଣ ଆଉ ଉଚ୍ଚାରଣ ଆଜି ଏକା ପ୍ରକାରର ଆଜି ଆରମ୍ଭ ହେଇଛି। ଯେତେବେଳେ କଂଗ୍ରେସର ଲୋକଙ୍କୁ ନୂଆପଡ଼ାବାସୀ ପ୍ରତ୍ୟାଖ୍ୟାନ କରିଥିଲେ 2024ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପରେସନ ସିନ୍ଦୁର ଯେତେବେଳେ ହେଲା, ଆପଣ ଦେଖିବେ ସାରା ଦେଶର ଭାରତବାସୀ ସମସ୍ତ ନାଗରିକ ସେମାନେ ଯେତେବେଳେ ଖୁସି ମନାଉଥିଲେ, ସେତେବେଳେ କଂଗ୍ରେସର ନେତୃତ୍ୱ ଦୁଃଖରେ ଭାଙ୍ଗି ପଡୁଥିଲେ। କଂଗ୍ରେସ ମହଲରେ ସେତେବେଳେ ଶୋକର ଛାୟା ଖେଳି ଯାଉଥିଲା। ସେମାନେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବିରୋଧ କରିବା ନାଁରେ ସେମାନେ ଦେଶକୁ ମଧ୍ୟ ବିରୋଧ କରିବା ପାଇଁ ପଛେଇ ନଥିଲେ। ଏଣୁ ଆମେ କଂଗ୍ରେସର ମୂଳ ଚାଲକୁ ଆମେ ଜାଣିଛନ୍ତି। ଆଉ ସେଇଭଳି ଭାବରେ 50 ବର୍ଷ ଶାସନ ଭିତରେ କଂଗ୍ରେସ ନୂଆପଡ଼ାର ବିକାଶକୁ ବହୁତ ପଛକୁ ଠେଲି ଦେଇଛନ୍ତି। ତାହାର ଜବାବ ମଧ୍ୟ ଏ ନିର୍ବାଚନରେ ନୂଆପଡ଼ା ଏ ବିଧାନସଭାର ଭୋଟର ଭାଇ ଭଉଣୀମାନେ ତାର ଉପଯୁକ୍ତ ଜବାବ ଦେବେ। ଆଉ ସେଇଭଳି ଭାବରେ ମୁଁ ଆଜି ଏତିକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 1400 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପିତ ଆଜି ନୂଆ ସରକାର ଆଜି ନୂଆପଡ଼ା ଜିଲ୍ଲାର ବିକାଶର ନୂଆ ସୂର୍ଯ୍ୟୋଦୟ ଆଜି ଦେଇଛି। 1400 କୋଟି ଟଙ୍କା ଆମେ ଗୋଟିଏ ଇଏ 16 ମାସ ଭିତରେ ଆମେ ଏ ଜିଲ୍ଲାକୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ନିଷ୍ପତ୍ତି ଆମେ ନେଇଛୁ। ଏଣୁ ଆଜି ଯେଉଁମାନେ ଆଜି ବିକାଶର କଥା କହୁଛନ୍ତି, ଯେଉଁମାନେ ଆଜି ଏଠି ମହିଳା ସଶକ୍ତିକରଣ କଥା କହୁଥିଲେ, ଆଉ ମହିଳା ହିଂସା ନାଁରେ ସେମାନେ ଗତ ବିଧାନସଭାରେ କ'ଣ କରୁଥିଲେ? ବିଧାନସଭା ଚଲେଇ ଦେଲେ ନାହିଁ। ଏଠି ଆମର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଯେ ସେମାନେ କିଭଳି ଭାବରେ ବିଧାନସଭାରେ ଚଲେଇ ନ ଦେଉଥିଲେ ଏବଂ ସେମାନେ କେବଳ ଘଣ୍ଟ ଘଣ୍ଟା ଗିନି ଖଞ୍ଜଣି ଧରିକିରି ସେମାନେ ବିଧାନସଭାକୁ ଅଚଳ କରାଉଥିଲେ। ଏବଂ ସେଇମାନେ ଆଜି ମହିଳା ହିଂସା ନାଁରେ ଏ କାଣ୍ଡ ଯେଉଁମାନେ କରୁଥିଲେ, ସେମାନେ ଆଜି ଯେତେବେଳେ ପଶ୍ଚିମବଙ୍ଗରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଭଳି ଭାବରେ ଦୁଷ୍କର୍ମ କରାଗଲା, ଆଜି ପର୍ଯ୍ୟନ୍ତ ସେଇ ବିଜୁ ଜନତା ଦଳର ନେତାମାନେ ସେମାନେ ଆଜି ତୁଣ୍ଡି ବାନ୍ଧିକିରି ବସିଛନ୍ତି। ଆଜି ପ୍ରତିବାଦ କଲେ କି? ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ କି? ଆଜି ସେମାନେ ମମତା ଦିଦିଙ୍କ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ କି? ଦାବି କଲେ କି? ଦାବି କଲେ ନାହିଁ, ପଦଟେ କଥା ବି କହିଲେ ନାହିଁ। କଂଗ୍ରେସ ବାଲା ବି ଚୁପ୍, ବିଜୁ ଜନତା ଦଳ ବାଲା ବି କଥା କହିଲେ ନାହିଁ। ଏଥିରୁ ଜଣା ପଡୁଛି ଯେ କିଭଳି ଭାବରେ ସେମାନଙ୍କର ମହିଳା ମାନଙ୍କର ପାଇଁ ଦରଦ ଅଛି। ଏଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ଆଜି କଂଗ୍ରେସ ଦଳ ମଧ୍ୟ ଅନିଚ୍ଛା ସତ୍ତ୍ୱେ, ନହେଲେ ସେମାନେ ତାଙ୍କର ଭାଗବଣ୍ଟା ଠିକ ହେବ ନାହିଁ।
ସେମାନେ ଠିକ ଭାବରେ ଏଠି ଯେଭଳି ଭାବରେ ଆଜି ସେମାନେ କେବଳ ଆଶା ବାନ୍ଧିଛନ୍ତି ଯେ ଆମେ ଏଠି ଓଡ଼ିଶାର ବିକାଶ କରିବୁ, ଆମକୁ ଭୋଟ ଦିଅ, ଆମେ ଆପଣମାନଙ୍କର ସେବା କରିବୁ। ଭାଇ, ତମକୁ ତ ସେବା କରିବା ପାଇଁ କଂଗ୍ରେସକୁ 50 ବର୍ଷ, ବିଜୁ ଜନତା ଦଳକୁ 24 ବର୍ଷ ତ ଏଠିକାର ଜନସାଧାରଣ ସାରା ଓଡ଼ିଶାର ଦେଇଛନ୍ତି। କୁଆଡ଼େ ଗଲା ତମର ସେ ଅଧୁରା ସ୍ୱପ୍ନ? ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ହଉ ବା କଂଗ୍ରେସର ସେ ଗରିବର କଥା କହିବା ହଉ, ଆଜି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହିକରି ଆଜି ଯେଭଳି ଭାବରେ ଆପଣମାନେ ଠକିଛନ୍ତି, ଆଉ ସେ ଦିନ ନାହିଁ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଛନ୍ତି ସାରା ଭାରତ ବର୍ଷର ଆଜି ନେତୃତ୍ୱ ଦେବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ, ଆଉ ତାହା ଆଜି କରିକିରି ଆଜି ସେ ଦେଖାଉଛନ୍ତି। ଏଣୁ ମୁଁ ଏଠି କହିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସମୟରେ ଏଠି ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ, ଯୁବକଙ୍କୁ ନିଯୁକ୍ତି, ଏ କଥାକୁ ଆଜି ଗୁରୁତ୍ୱ ଆଜି ଦେଇଛନ୍ତି। ଗରିବକୁ ମଧ୍ୟ ଆଜି ଆମ ସରକାର ଗୁରୁତ୍ୱ ଦେଇଛନ୍ତି। ମୋଦିଜୀଙ୍କ ନେତୃତ୍ୱ ଏବଂ ଦିଗ୍ଦର୍ଶନରେ ଓଡ଼ିଶାର ମଧ୍ୟ ଆଜି ଜଣେ ଆଦିବାସୀ ଝିଅ ଦେଶର ପ୍ରଥମ ନାଗରିକ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି, ଯାହାଙ୍କୁ ନେଇ କଂଗ୍ରେସ ଦଳ ଦିନେ ବିରୋଧ କରୁଥିଲା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଆମ ରାଜ୍ୟର ଜଣେ ଆଦିବାସୀ ସାଂସଦ ଆଜି ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରୀ। ଓଡ଼ିଶାର ଜନଜାତିଙ୍କୁ ଆଜି ଯଦି ଆମେ ଦେଖିବା, ମୋର ମନ୍ତ୍ରୀ ପରିଷଦରେ ମଧ୍ୟ ଆଜି 4 ଜଣ ମନ୍ତ୍ରୀ ଆଦିବାସୀ ଏବଂ ହରିଜନ ମନ୍ତ୍ରୀ ବି ଅନେକ ଅଛନ୍ତି। ଆଜି କିଭଳି ଭାବରେ ଆମ ସରକାର କି ଗୁରୁତ୍ୱ ଦେଉଛନ୍ତି ଆଦିବାସୀ ହରିଜନ ମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାର ଜନଜାତିଙ୍କୁ ପୂର୍ବରୁ ଏମିତି କେବେ ସମ୍ମାନ ମିଳିଥିଲା କି? ଏଭଳି ଭାବରେ ଦାୟିତ୍ୱ ଦିଆଯାଇଥିଲା କି? ଯଦି କଂଗ୍ରେସ ବାଲା ଉତ୍ତର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଉତ୍ତର ଦେଇପାରିବେ। ଶେଷରେ ମୁଁ ଏତିକି କଥା କହିବି ଯେ ଆଜି ବିକାଶର, ଆଜି ମୋଦିଜୀଙ୍କର ନେତୃତ୍ୱରେ ବିକାଶର ଯେଉଁ ଧାରା ବହି ଚାଲିଛି, ଡବଲ ଇଞ୍ଜିନ ସରକାରର ଯେଉଁ ନେତୃତ୍ୱ ଆଜି ବିକାଶର ଶୀର୍ଷ ସ୍ଥାନକୁ ନେବା ପାଇଁ 2036ରେ ସମୃଦ୍ଧ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ, ଏ ଯେଉଁ ସଂକଳ୍ପ ଆଜି ଭାରତୀୟ ଜନତା ପାର୍ଟି ଆଜି ନେଇଛି, ସେଇ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ସମାଜର ଯେଉଁ ଚାରୋଟି ବର୍ଗ, ଅନ୍ନଦାତା ବା କୃଷକ, ଗରିବ ଏବଂ ଆପଣଙ୍କର ମହିଳା ଏବଂ ଯୁବକ, ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆପଣଙ୍କର ସରକାରଟି ବର୍ଗ, ଅନ୍ନଦାତା ବା କୃଷକ, ଗରିବ ଏବଂ ଆପଣଙ୍କର ମହିଳା ଏବଂ ଯୁବକ, ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆପଣଙ୍କର ସରକାର ଅନେକ ଯୋଜନା କରିଛନ୍ତି ଗତ 16 ମାସ ଭିତରେ, ତାକୁ ଆଜି ତ୍ୱରାନ୍ୱିତ କରିକିରି ସେ ବିକାଶର ଧାରାକୁ ପ୍ରତ୍ୟେକ ଜିଲ୍ଲାକୁ ଏବଂ ଏ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ନେବା ପାଇଁ ମୁଁ ଦାୟିତ୍ୱ ନେଇଛି ଏବଂ ନିଶ୍ଚିତ ଭାବରେ ମୁଁ ସେ ଦାୟିତ୍ୱ ଆଗାମୀ ଦିନରେ ନେବି। ଆଉ ଆଜି ଏଠି ଜୟ ଢୋଲକିଆ ଅଛନ୍ତି, ଆପଣମାନଙ୍କର ଜଣେ ଇଏ ପରିଚିତ ବ୍ୟକ୍ତିତ୍ୱ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଇଏ ହେଉଛ ତାଙ୍କର ସୁପୁତ୍ର ଏବଂ ତାଙ୍କର ମା ମଧ୍ୟ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ରାନୁଭାଇ ଢୋଲକିଆ, ରାଜୁ ଭାଇ ଢୋଲକିଆଙ୍କର ଧର୍ମପତ୍ନୀ କଳ୍ପନା ଢୋଲକିଆ ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସେ ନମସ୍କାର କରୁଛନ୍ତି। ତାଙ୍କୁ ଆମେ ସମସ୍ତେ ଟିକେ ହୁଳହୁଳି ଏବଂ କରତାଳି ଦେଇକରି ସ୍ୱାଗତ କରିବା। ସେ ଆପଣମାନଙ୍କୁ ନିବେଦନ କରୁଛନ୍ତି, ତାଙ୍କର ଜୀବନ କାଳ ଭିତରେ ସମାଜ ସେବା କରିବା ଛଡ଼ା ସେ ଆଉ କିଛି ବି କରିନାହାନ୍ତି। ଆପଣମାନଙ୍କୁ ନିବେଦନ କରୁଛନ୍ତି ଯେ ସେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଏଇଭଳି ଭାବରେ ନୂଆପଡ଼ାବାସୀଙ୍କର ସେବା କରି ଚାଲିବେ। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଆଗାମୀ ଯେଉଁ ନିର୍ବାଚନ, ଏ ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରେଇବ। ଭାରତ ମାତା କି! ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।